ଉପରେ ଅଶୋଭନୀୟ ଆଚରଣ କରିବା, କାଲି ସ୍ପିକର ଉପରକୁ ଫ୍ଲେକ୍ସ ଫୋପାଡ଼ିବା, ଆଜି ଆସନ ବ୍ୟବହାର କରିବା, ଟେବୁଲକୁ ଚଢ଼ିବା, ଗଣ୍ଡଗୋଳ କରିବା, ଜଣେ ମନ୍ତ୍ରୀ ଉତ୍ତର ରଖିଲା ବେଳେ ଅବରୋଧ କରିବା, ଏଇଭଳି କଥାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କଲୁ, ଦୃଢ଼ ନିନ୍ଦା କରୁଛୁ। ଏବଂ ନିଶ୍ଚିତ ଭାବରେ ବହୁ ଜଣ ବିଧାୟକ ଏବଂ ମୁଁ ମଧ୍ୟ ଆଜି ଗୃହ ଭିତରେ ଆମେ ଦାବି ରଖୁଛୁ ଯେ ଏହିଭଳି ଅଶୋଭନୀୟ ଆଚରଣ ପାଇଁ ଆମେ ଦାବି କରୁଛୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। କାରଣ ହେଲା ଯେ ଆମେମାନେ ହେଉଛୁ ନୂଆ ବିଧାୟକ ଏବଂ ଏଇଭଳି ଏକ ଅସଦାଚରଣ କିମ୍ବା ଅଶୋଭନୀୟ ଆଚରଣ ଏକ ପରମ୍ପରା ନ ହୋଇଯାଉ। ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶା ଜନମାନସ ଦେଖୁଛି। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭାରେ ଆଲୋଚନା ହେଉଛି ଏବଂ ମିଡ଼ିଆ ସେଥିରେ ଲାଇଭ୍ ବି ମଧ୍ୟ ହେଉଛି। ବହୁତ ଛାତ୍ରଛାତ୍ରୀମାନେ ଆସିକରି ବିଧାନସଭା ଗୃହରେ ବହୁତ ଜିନିଷ ଶିଖୁଛନ୍ତି, ନୂଆ ଅଫିସରମାନେ ଆସିକି ଟ୍ରେନିଂ ନେଉଛନ୍ତି। ଏହିସବୁ ସମୟରେ ଯେଉଁଭଳି ଭାବରେ ଆଜି ଆଚରଣ ଏବଂ ଉଚ୍ଚାରଣ କରାଗଲା, ନାରୀଙ୍କ ନିର୍ଯାତନା କଥା କହି ଯେଉଁଭଳି ଭାବରେ ନାରୀ ବାଚସ୍ପତିଙ୍କୁ ଆକ୍ରମଣ କରାଗଲା, ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ତାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ଏବଂ ବିଜେଡ଼ି ବିଧାୟକମାନେ ମିଶିକିରି ଯେଉଁଭଳି ଭାବରେ ହାଉସ୍କୁ ଇଣ୍ଟରପ୍ଟ କରୁଛନ୍ତି, ଯେଉଁଭଳି ଅଶୋଭନୀୟ ଆଚରଣ କରୁଛନ୍ତି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୃହ ଭିତରେ ଦାବି ମଧ୍ୟ ରଖିଛୁ।